କଟକ ଜିଲ୍ଲା ମାହାଙ୍ଗା ହେଉଛି ପ୍ରାୟତଃ କେନାଲ ଜଳସେଚନ ଅଞ୍ଚଳ। ହଜାର ହଜାର ହେକ୍ଟର ଚାଷ ଜମି କେନାଲ ଜଳ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠି ଟାଉଟରି ଚଳାଇଛି ଇରିଗେସନ ଡିପାର୍ଟମେଣ୍ଟ। ସାଧାରଣତଃ ରଜ ପୂର୍ବରୁ ବା ଜୁନ୍ ମାସରେ କେନାଲ ସଫାଇ କରାଯାଇ ପାଣି ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଥାଏ। ବର୍ତ୍ତମାନ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଆପଣଙ୍କ ବିଶ୍ୱାସ ବାହାରେ। ଆସିକି ହେଲାଣି ଅଗଷ୍ଟ ମାସ, ହେଲେ ଇରିଗେସନ ଡିପାର୍ଟମେଣ୍ଟର ନିଦ ଭାଙ୍ଗୁନି। ତରଭରିଆ ଭାବେ ଚେନ୍ ବାଲା ଜେସିବି ଲଗାଇ କରୁଛି କେନାଲ ସଫେଇ କାମ। ତଦାରଖ ପାଇଁ ନାହାନ୍ତି କେହି ସରକାରୀ କର୍ମଚାରୀ। ଖଲାସି ଧଣ୍ଡବାବୁ ତଦାରଖ ଦାୟିତ୍ୱରେ ଥିବାବେଳେ କାମ ଉପରେ ମନମାର୍ଜିରେ କାମ କରୁଛି ଜେସିବି। ହଁ ଆଜ୍ଞା, ଆମେ କହୁଛୁ ପଟ୍ଟାମୁଣ୍ଡାଇ କେନାଲ ସହିତ ସଂଯୁକ୍ତ 5 ନମ୍ବର କ ଓ ଖ କେନାଲ କଥା। ଏହି 5 ନମ୍ବର କ କେନାଲ ରାହାଣିଆ, କୁଶପୁର, ଲଳିତଗିରି ପଞ୍ଚାୟତ ଦେଇ ହଜାର ହଜାର ହେକ୍ଟର ଚାଷ ଜମିକୁ ପାଣି ଯୋଗାଇଥାଏ। କିନ୍ତୁ ଏବେ ବିପରୀତ ପରିସ୍ଥିତି। ଉପରମୁଣ୍ଡ କେନାଲରେ ବିଭିନ୍ନ ଗଛ ଓ ଆବର୍ଜନା ହୋଇପଡ଼ିଥିବାରୁ କେନାଲ ପାଣି ପାସ୍ କରିପାରୁନାହିଁ। ତେଣୁ ସେକ୍ସନ ଅଫିସ ଶାରଦା ସେଠୀ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଭରା ପାଣି କେନାଲରେ ଜେସିବି ଲଗାଇ ହେଉଛି ସଫେଇ କାର୍ଯ୍ୟ। ଆଉ ଅଳିଆ ଆବର୍ଜନାକୁ ଜେସିବି ସାହାଯ୍ୟରେ ଟାଣି ପକାଉଛି ଯାତାୟାତ ରାସ୍ତା କଡ଼ରେ। ଏହି ରାସ୍ତାଟି କାଳିଆଣ୍ଟିଠାରୁ ମାହାଙ୍ଗା ମେଡ଼ିକାଲ ମୁଖ୍ୟ ରାସ୍ତା ଓ କାଳିଆଣ୍ଟିଠାରୁ ଲଳିତଗିରି ବୁଦ୍ଧ ସଂଗ୍ରହାଳୟକୁ ସଂଯୋଗକରଣ କରୁଥିବାରୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ମେଡ଼ିକାଲ ସୁବିଧା ଓ ପର୍ଯ୍ୟଟକ ପାଇଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଚେନ୍ ପୁଲିବାଲା ଜେସିବି ମେସିନ୍ ରୋଡ଼ ଉପରେ ଯାତାୟାତ କରିବା ସହ ରୋଡ଼ ଉପରେ ଛିଡ଼ା ହୋଇ ରାସ୍ତା କାମ କରିବା ଦ୍ୱାରା ପିଚୁ ଉଠି ରାସ୍ତା ଖରାପ ହୋଇଯାଉଛି ଓ ରାସ୍ତାରେ ଖାଲ ସୃଷ୍ଟି ହେଉଛି। ଏପରି ସେକ୍ସନ ଅଫିସ କହିବା କଥା, ଆମ୍ଭେ ଆପ୍ରେୟ ରୋଡ଼ ଉପରେ ଅଳିଆ ପକାଇ ପାରିବୁ। ଆଜ୍ଞା, ଏପରି ନିୟମ ସରକାରୀ ବିଭାଗରେ ଅଛି ବୋଲି ତାହା କେବଳ ଇରିଗେସନ ଡିପାର୍ଟମେଣ୍ଟ ବାଲା ହିଁ ଜାଣିଥିବେ। ଏପଟେ ତଳିଆ ଅଞ୍ଚଳ ଗଙ୍ଗାଧର, ହରିଭକ୍ତପୁର ଅଞ୍ଚଳ ଜମି ଶୁଖିଲା, ଲୋକେ ହନ୍ତସନ୍ତ। ତେଣୁ ମିଡ଼ିଆ ଜରିଆରେ ଲୋକମାନେ ଏପରି ଅପାରଗ ଅଫିସରମାନଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଉତ୍କଳ ସମାଚାର।